ସମସ୍ତଙ୍କୁ cutting across the party line ଅନୁରୋଧ କରିଛନ୍ତି ଆଗରୁ, ଏବେ ମଧ୍ୟ କଲେ ଯେ ଆମେ ସବୁ ମାଟିର କଥାକୁ ଚିନ୍ତା କରିବା, ପାର୍ଟିରୁ ଆଗକୁ ବଢ଼ିକିରି ମାଟିର କଥା ଚିନ୍ତା କରି ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଏବଂ ମାଟିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମର ପ୍ରାର୍ଥିନୀ, ରାଷ୍ଟ୍ରପତି ପ୍ରାର୍ଥିନୀ, ତାଙ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ କରିଛନ୍ତି। ଏବଂ ଯାହାକି ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ କହିଲେ ଯେ ମୁଁ ମାଗିବା ଆଗରୁ ଜଣେ ଭାଇ ଜଣେ ଭଉଣୀକୁ ଯାହା ଦେବା କଥା ସିଏ ମୋତେ ଆଗରୁ ଦେଇଦେଇଛନ୍ତି, ମୁଁ ସମର୍ଥନ ମାଗିବା ଆଗରୁ, ସେଥିପାଇଁ ସିଏ ମଧ୍ୟ ତାଙ୍କୁ ଅତି କୃତଜ୍ଞତା ଜଣାଇଛନ୍ତି।
ବିଜେଡି ତାଙ୍କ ସମର୍ଥନ ଯେମିତି ଠିଆ ହେଇଛି, ହୁଏତ ଅନ୍ୟ ଦଳ ସେଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିନି, ଯେଭଳି ତାଙ୍କ ସମର୍ଥନ ଆରମ୍ଭରୁ ସମର୍ଥନ ଦେଲା ଏବଂ
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଯେତେବେଳେ ତାଙ୍କ ନାଁଟି ଘୋଷଣା ହେଲା ସଙ୍ଗେ ସଙ୍ଗେ ତାଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି ମଧ୍ୟ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଆଗରୁ ହିଁ ତାଙ୍କୁ ସମର୍ଥନ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ cutting across the party line ଉର୍ଦ୍ଧ୍ୱକୁ ଉଠି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ସମସ୍ତେ ତାଙ୍କୁ ସମର୍ଥନ କରନ୍ତୁ, କାହିଁକି ଏଟା ହେଉଛି ମାଟିର ସମ୍ମାନ, ସେଥିପାଇଁ କରିବା ପାଇଁ ଅନୁରୋଧ କରୁଛନ୍ତି। ଦେଖନ୍ତୁ, ସେ ନିଜର ତାଙ୍କର ମତ, ତାଙ୍କ ମତ ଉପରେ ମୁଁ ମୋର ମତ ଦେବା, ମନ୍ତବ୍ୟ ଦେବା ଅନୁଚିତ ହେବ, କିନ୍ତୁ ଆଗେ ମାଟି ପରେ ପାର୍ଟି, ଏକଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ମଧ୍ୟ କହିଛନ୍ତି ଏବଂ ଆଗରେ ମଧ୍ୟ କହିଛନ୍ତି।
ବିଜେଡି ମାଇଲେଜ ନେବା ପାଇଁ ଏଭଳି ସବୁ କାର୍ଯ୍ୟକ୍ରମ କରୁଛି ବୋଲି କଂଗ୍ରେସ କହୁଛି।
ସବୁ ନିଜ ନିଜର ଚିନ୍ତାଧାରା, ଯିଏ ଯାହା ଭାବୁଛି ତାଙ୍କ ଚିନ୍ତାଧାରା।